ବନ୍ଧୁଗଣ, ଆପଣ ତ ଜାଣିଥିବେ ନିକଟରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଓଡ଼ିଆର ଜଣାଶୁଣା ଅଭିନେତ୍ରୀ ଉଷାସ ମିଶ୍ର। ତେବେ କରୋନାରେ ଆକ୍ରାନ୍ତ ହେବା ପରେ ଉଷାସ ମିଶ୍ର ଏକ ଭିଡ଼ିଓ ପୋଷ୍ଟ କରି କହିଥିଲେ ଯେ ସେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେବେ କରୋନାରୁ ଆକ୍ରାନ୍ତ ହୋଇ ଏବେ ଭଲ ହେଲା ପରେ ଚାଲନ୍ତୁ ଶୁଣିବା ଉଷାସ ମିଶ୍ର ତାଙ୍କ କୋଭିଡ଼ର ଏକ୍ସପିରିଏନ୍ସ ବା କୋଭିଡ଼ରେ ସେ କିଭଳି ସମୟ କାଟୁଥିଲେ ତାହା ନେଇ ସେ କ'ଣ କହିଛନ୍ତି। ଏବଂ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଶୁଣିବା ଉଷାସ ମିଶ୍ର କ'ଣ କହିଛନ୍ତି ତାଙ୍କର କୋଭିଡ଼ ଏକ୍ସପିରିଏନ୍ସ ବିଷୟରେ।
ନମସ୍କାର ବନ୍ଧୁଗଣ, ବହୁତ ଦିନ ପରେ ଭିଡ଼ିଓ ତିଆରି କରୁଛି। କୋଭିଡ଼ ବେଳକୁ ମୋ ଶୁଭେଚ୍ଛୁ, ମୋ ଫ୍ୟାନ୍ସ, ମୋ ବନ୍ଧୁ, ମୋ ଫ୍ୟାମିଲିର ଲୋକମାନେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ, ଯେଉଁମାନେ ମୋ ପାଇଁ ଭଲ ମନାସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ବହୁତ ଦିନ ପରେ ମୁଁ ସୁଟିଂ ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗେ ସବୁବେଳେ ଏମିତି ଥିବ। ଧନ୍ୟବାଦ। ନମସ୍କାର ବନ୍ଧୁଗଣ।